ଦର୍ଶକ ବନ୍ଧୁ, ଆସନ୍ତୁ ଗଣେଶ କୁମାର ଦାସ ଓର ବାବୁଲି ବାବୁ, ଯେଉଁଠି ଯାତ୍ରା ଅନୁଷ୍ଠାନରେ ପ୍ରତ୍ୟେକ ଯାତ୍ରା ଦର୍ଶକ ବାବୁଲି ବାବୁ ବୋଲି। ଆଉ ତାଙ୍କର ଆଉ ଗୋଟେ ପରିଚୟ, ବଣରୁ ଫେରୁଛି ବଣମଣିଷ ଯାତ୍ରା ସଚିଦାନନ୍ଦରେ ଯିଏ ଦେଖିଥିବେ, ଏ ବଣମଣିଷ ଚରିତ୍ରରେ ଅଭିନୟ କରିଥିବା ବ୍ୟକ୍ତି ହେଉଛନ୍ତି ବାବୁଲି ବାବୁ। ଆସନ୍ତୁ ତାଙ୍କର ପରିଚୟ ନେବା, ତାପରେ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା।
ନମସ୍କାର, ମୁଁ ଗଣେଶ କୁମାର ଦାସ। ଯାତ୍ରା ଜଗତରେ ବାବୁଲି ବୋଲି ସମସ୍ତେ ଡାକନ୍ତି, ବାବୁଲି ନାଁରେ ପରିଚିତ ମୁଁ। କିନ୍ତୁ ମୋ ପ୍ରକୃତ ନାଁ ହେଉଛି ଗଣେଶ କୁମାର ଦାସ। ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତେଇ ବାଲିଘାଇ ଗ୍ରାମରେ। ବାପାଙ୍କ ନାଁ ଗୋପୀନାଥ ଦାସ। ଏଇ ହେଲା ମୋର ପରିଚୟ।
ଅନେକ ଯାତ୍ରା ଅନୁଷ୍ଠାନରେ ଅନେକ କଳାକାର ପ୍ରତ୍ୟେକ ବର୍ଷ ପାର୍ଟି ଅଦଳ ବଦଳ କରନ୍ତି, କିନ୍ତୁ ଆପଣ ମୁଁ ଦେଖିବା ଭିତରେ ବହୁତ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନ ସଚିଦାନନ୍ଦମରେ ଆପଣ ନିଜର କାୟା ବିସ୍ତାର କରିଅଛି। ଆର କ'ଣ ରହସ୍ୟ କ'ଣ? ବାବାଙ୍କ ଭଲ ପାଇବା ନା ଆପଣଙ୍କର କଳା ପ୍ରତି କିଛି ଇଏ ଅଛି ଯେଉଁଟାକି ଯାତ୍ରା ଅନୁଷ୍ଠାନ ପ୍ରତି ରହୁଛି?
ନା, କଳା ପ୍ରତି ତ ଦୁର୍ବଳତା ଅଛି। କଳା ପ୍ରତି ଦୁର୍ବଳତା ନଥିଲେ ମୁଁ ଏ ଯାତ୍ରା ଜଗତକୁ ଆସିନଥାନ୍ତି। ତାପରେ ମୁଁ ବାବା ବଳିଆଙ୍କର ଆଶ୍ରିତ, ମୋର ଗୁରୁଦେବ। ଯେତେବେଳେ ଯାତ୍ରା ଅନୁଷ୍ଠାନ ହେଇନଥିଲା, ବାବା ଯେତେବେଳେ ଯାତ୍ରା ଅନୁଷ୍ଠାନ କରିନଥିଲେ, ଯେତେବେଳେ ଅଲଗା ଅନୁଷ୍ଠାନରେ ମୁଁ ଥିଲି, ଯେତେବେଳେ ଆଶ୍ରମକୁ ଆସେ ବାବା ବି କୁହନ୍ତି, ବଳିଆ ଗୋଟେ ଯାତ୍ରା ଅନୁଷ୍ଠାନ କରିବ, ଏବେ ତୁମେ ପିଲା ସବୁ ଏଇଠି ରହିବ। ଆମେ ବାବା ଯେ ସତରେ ଯାତ୍ରା ଅନୁଷ୍ଠାନ କରିବେ, ଆମେ ପୁଣି ଆସି ଏଇଠି ଅଭିନୟ କରିବୁ, ଏଇଟା ଆମକୁ କେତେବେଳେ ମିଛ ଲାଗୁଥିଲା। କିନ୍ତୁ ହଠାତ୍ ଯାହା ହଉ ବାବାଙ୍କ କୃପାରୁ ଯାତ୍ରା ଅନୁଷ୍ଠାନ ତିଆରି କଲେ। କିନ୍ତୁ ବାବାଙ୍କର ଇଚ୍ଛା ଥିଲା ଯେ ଯାତ୍ରା ମଞ୍ଚସ୍ଥ କରାଯିବ ସନ୍ଧ୍ୟା 7ଟାରେ, ଆଉ ଐତିହାସିକ ପୌରାଣିକ ଯେମିତି ସବୁ ନାଟକ ସବୁ ବୁଡ଼ି ଯାଉଛି କି ସେ ଲୋପ ପାଇଯାଉଛି, ତାକୁ ବଞ୍ଚେଇ ରଖିବା, ସନ୍ଧ୍ୟା 7ଟାରେ ଯାତ୍ରା ଆରମ୍ଭ କରିବା, ରାତି 12ଟା 1ଟା ଭିତରେ ଯାତ୍ରା ସାରିବା। ଏମିତିକି ଖଟିକିଆ ମଜୁରିଆ ଯିଏ, ସେମାନେ ମନୋରଞ୍ଜନ କରି ଖୁସି ହେଇ ସେମାନେ ବି ସକାଳୁ କାମ କରିପାରିବେ। ଅଫିସ ଲୋକମାନେ ସେମାନେ ବି ରେଷ୍ଟ ପାଇଲା ପରେ ଅଫିସ କାମ କରିପାରିବେ। କିନ୍ତୁ ଦର୍ଶକ ଚାହିଁଲେନି। ସନ୍ଧ୍ୟା 7ଟାରେ ଯାତ୍ରା ହେଲା ପରେ ଯାତ୍ରା ଦେଖିବା ପାଇଁ ଖୁବ୍ କମ୍ ଲୋକ ହେଲେ। ଆଉ ସମସ୍ତଙ୍କର କହିବା କଥା ଯେ ରାତି 10ଟା 11ଟାରେ ଯାତ୍ରା ହେଲେ ଆମେ ଦେଖିପାରିବା, ସନ୍ଧ୍ୟା ସମୟରେ ଆମ ଓଡ଼ିଶାରେ ଯାତ୍ରା ଚାଲିବନି, ସନ୍ଧ୍ୟା ସମୟରେ ଆମେ ଦେଖି ରାତି 12ଟାରେ ଯାଇ ରେଷ୍ଟ ନେବା, ସେଇଟା ହେଇପାରିବନି। ତେଣୁ ବାବା ପରିବର୍ତ୍ତନ କଲେ ଯେ ଦର୍ଶକ ଚାହୁଁନାହାନ୍ତି ଯଦି, ତାହେଲେ ଯାତ୍ରା ଯେମିତି ଚାଲିଛି ସେମିତି ସେଇ ଧାର୍ଯ୍ୟ ସମୟରେ ଯାତ୍ରା କର। ଯାତ୍ରା ଚାଲିଛି।
ଆପଣଙ୍କର ଅନୁଷ୍ଠାନ ବ୍ୟତୀତ ଅଲଗା ଅନୁଷ୍ଠାନ ବି ସନ୍ଧ୍ୟା ଶୋ କରିବେ ବୋଲି ପ୍ରିପାରେସନ୍ ହେଇକରି କରିଥିଲେ, କିନ୍ତୁ କିଛି ସଫଳତା ପାଇଲେନି। କିନ୍ତୁ ଆପଣ ଯେଉଁ ବାବାଙ୍କର ଯେଉଁ ପ୍ରୟାସଟା, ମାନେ ପ୍ରଥମେ ଆପଣଙ୍କ ବାବାଙ୍କର ପ୍ରୟାସ ଥିଲା ନା ନାଇଁ ଅଲଗା ଅନୁଷ୍ଠାନ ଅନୁସରଣ କରିକି ଆପଣ କରିଥିଲେ?
ନା, ଏ ସନ୍ଧ୍ୟା ଶୋଟା ବାବାଙ୍କର ପ୍ରୟାସ ଥିଲା ଯେ ବାବା ଚାହୁଁଥିଲେ ଯାତ୍ରା ସନ୍ଧ୍ୟା 7ଟାରେ ହେଉ ଆଉ ରାତି 12ଟାରେ ଯାତ୍ରା ସରୁ। ବାବା ବି ସେଇ ସବୁ ଯାତ୍ରା କରିଥିଲେ। ବାବା ଚାହିଁନଥିଲେ ଯେ ଏତେ ବଡ଼ ଅନୁଷ୍ଠାନ କରିବେ ବୋଲି, ଛୋଟକାଟିଆ ଅନୁଷ୍ଠାନ ହେବ। ଏଇ ଯାତ୍ରା ଯେ ଏଭଳି ଏତେ ବଡ଼ ଅନୁଷ୍ଠାନ କରିକି ଯାତ୍ରା ନେଇ ସେମିତି ବି ତାଙ୍କର ଆଶା ନଥିଲା ଯେ ଛୋଟକାଟିଆ ଅନୁଷ୍ଠାନଟେ କରିବା, ଯାତ୍ରା ଅନୁଷ୍ଠାନ, ଯାତ୍ରା ମାଧ୍ୟମରେ ଯେଉଁ ସବୁ ଚାଲିଛି ଅଶ୍ଳୀଳତା ଆଉ ସେଟାକୁ ଦୂରେଇ ରଖିବା, ସନ୍ଧ୍ୟା ଶୋ ଯାତ୍ରା କରିବା, ଆଉ କିଛି ବି ଲୋକମାନେ ଉପକୃତ ହେବେ, ଖୁସି ହେବେ, ତାଙ୍କର ଥିଲା ପ୍ରୟାସ।
ଲୋକମାନଙ୍କ ସେବା କରିକି ବାବା ଅନେକ ସଫଳତା ମାନେ ଖ୍ୟାତି ଅର୍ଜନ କରିଥିଲେ। ଏଇ ଯାତ୍ରା ପ୍ରତି ଆଗ୍ରହ କ'ଣ ପାଇଁ ହେଲା ଆଉ କେମିତି ୟାଙ୍କର ତାଙ୍କ ପ୍ରତି ଆଶଙ୍କା ସୃଷ୍ଟି ହେଲା?
ଆଶଙ୍କା ସୃଷ୍ଟି ହେଲା ସେଇଟା ତ ବାବାଙ୍କ କଥା କହିପାରିନି, ତଥାପି ଆମର ଅନୁଭୂତି ଯେତିକି ବାବାଙ୍କ ପାଖରେ ଆମେ ଆସି ତ ବାବାଙ୍କ କଥା ତ କହିପାରିବିନି, ତଥାପି ଯେତିକି ଜାଣିଛି କହୁଛି। ବାବାଙ୍କର ବାପା ଥିଲେ ଜଣେ କଳାକାର ଏବଂ ସେ ତାଙ୍କ ନିର୍ଦ୍ଦେଶ ଥିଲା ବାବାଙ୍କୁ ଥିଲା ଯେ ତୁମେ ଗୋଟେ ଯାତ୍ରା ଅନୁଷ୍ଠାନ ତିଆରି କର, ଯାତ୍ରା ମାଧ୍ୟମରେ ଯେଉଁ ସବୁ ଅଶ୍ଳୀଳତା ଚାଲିଛି, ଏଇ ଯେଉଁ ସବୁ ଇଏ ଏଗୁଡ଼ା ସବୁ ବନ୍ଦ କର। ଯାତ୍ରା ଲୋକମାନେ କ'ଣ ଶିଖିବେ? ଯାତ୍ରାକୁ ଆସିବେ ପଇସା ଖର୍ଚ୍ଚ କରି ରାତି ଅନିଦ୍ରା ହେଇ ସାରା ରାତି ବସି ଯାତ୍ରା ଦେଖିବେ, ଯାତ୍ରାରୁ କ'ଣ ଶିଖିବେ? ତେଣୁ ଯାହା ହେବ ମାର୍ଜିତ ହେଉ, ଯେମିତି ପୁଅ, ଝିଅ, ବାପ, ମା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ବସି ଯାତ୍ରା ଦେଖିପାରିବେ। ବାପାଙ୍କର ଇଚ୍ଛା ଥିଲା ଏଇଆ। ସେଥିପାଇଁ ସେ ଯାତ୍ରା ଅନୁଷ୍ଠାନ ବାପାଙ୍କ ନିର୍ଦ୍ଦେଶକୁ ମାନି ବାବା ଯାତ୍ରା ଅନୁଷ୍ଠାନ ତିଆରି କରିଥିଲେ।
ଆଚ୍ଛା, ଆପଣଙ୍କର ବ୍ୟକ୍ତିଗତ ଚରିତ୍ରକୁ ଯିବା। ଆପଣ ଯେଉଁ ବଣମଣିଷ ଚରିତ୍ର କରିଥିଲେ, ତାର ଅନୁଭୂତି ମୋ ଠାରୁ ବୋଧେ ଅଧିକା କେହି ଜାଣିନଥିବେ। ମୁଁ ତ ଆପଣଙ୍କ ପାଖେ ପାଖେ ସଦାବେଳେ ଥାଏ। ଯେଉଁ ତା ଯେଉଁ କଷ୍ଟ୍ୟୁମଟାରେ ଏତେ ତା ଭିତର ଏମିତି ସେଇଭଳିଆ ଚରିତ୍ର ଆପଣ ଏତେ ଦର୍ଶକଙ୍କୁ ଦେଇକିରି ଯେତେବେଳେ ଏତେ କଷ୍ଟ ଅନୁଭୂତି କରି ଆଉ ତା ଭିତରେ ଦର୍ଶକଙ୍କୁ ମାନେ ଏତେ ମନୋରଞ୍ଜନ ଦେଲା ପରେ ଯେତେବେଳେ ଯେଉଁ କଷ୍ଟ ତା ଭିତରେ ତାର ଅନୁଭୂତିଟା ବିଷୟରେ ଆମ ଦର୍ଶକଙ୍କୁ କହିବେ।
କ'ଣ କହିବି ଆଜ୍ଞା, ସେ ଡ୍ରେସ୍ ପିନ୍ଧିଲା ପରେ ମୋତେ ବହୁତ କଷ୍ଟ ହୁଏ ଆଉ ସେ ବହୁତ ଗରମ ହୁଏ, ଯେଉଁଥିପାଇଁ କି ଏବେ ବି ମୋ ଅଣ୍ଟା ପେନ୍ ହେଉଛି ସମୟ ସମୟ। କାରଣ ସେ ଯେଉଁ ଚାଲିବା, ସେ ଯେଉଁ ପୂଜା ହେଇକିରି ସେଭଳିଆ ଗୋଟେ କିମ୍ବୁତ କିମ୍ବାକର ହେଇକିରି ଅଭିନୟ କରିବା ମୋତେ ବହୁତ କଷ୍ଟ ହୁଏ। ଏମିତି କେତେଥର ମୁଁ ସେନ୍ସଲେସ୍ ହେଇଯାଇଛି ସେ ମୁଖା ଭିତରେ। ଦର୍ଶକ କେହି ଜାଣିପାରନ୍ତିନି, ଆମର କଳାକାର ବି ଜାଣିପାରନ୍ତିନି। ସେ ଭାବନ୍ତି ଯେ ଇଏ ଅଭିନୟ କରୁଛି। ମୁଁ ଚାହୁଁଥାଏ ଯେ ମୋତେ ଖୋଲିଦିଅ ଟିକେ, ମୁଖାଟା ଟିକେ ଖୋଲିଦିଅ। ସେ ଭାବୁଛନ୍ତି ଇଏ ଆକ୍ଟିଂ କରୁଛି ବୋଧେ, ଆକ୍ଟିଂ କରୁଛି, ସେମିତି ଭାବନ୍ତି। ସେ ଆମର ଜଣେ ଆର୍ଟିଷ୍ଟ ଥିଲେ ଟୁନି ମଣ୍ଡଳ ବୋଲି, ସେ ନାହାନ୍ତି ଆମ ଅନୁଷ୍ଠାନରେ ଏବେ। ସିଏ ଜାଣିପାରିଲେ, ହରେ ଏ ଭାଇ କହୁଛନ୍ତି ଖୋଲିଦିଅ ଭାଇ, ଖୋଲିଦିଅ। ସେ ଗୋଟେ କଇଁଚି ଆଣି କାଟି ପକେଇ ମୋ ମୁଖାଟା ଖୋଲି ଦେଇଥିଲେ ଥରେ। ଆଉ କେତେଥର ବି ମୁଁ ସେନ୍ସଲେସ୍ ହେଇଯାଇଛି, ଷ୍ଟେଜ୍ ଉପରେ ବି ବେହୋସ ହେଇଯାଏ, ପଡ଼ିଯାଏ। ଯାହା ହଉ, ତାପରେ ବି ଆଉ ଜଣେ ମଞ୍ଚ ଉପରେ ଥରେ ମୋର ଅନୁଭୂତି, ମୁଣ୍ଡ କ'ଣ ହେଇଗଲା, ପଡ଼ିଗଲି। ସେଇଟା ଆମର ଜଣେ ଆର୍ଟିଷ୍ଟ ଥିଲେ ମାମା ବୋଲି, ସେ ଦର୍ଶକକୁ ପାଣି ମାଗି, ମୋ ପୁଅ ମୁଣ୍ଡ କ'ଣ ହେଇଯାଉଛି, ଟିକେ ପାଣି ଦିଅ। ସେ ପାଣି ବହୁତ ବୋତଲ ବି, ପାଣି ବୋତଲ ଦର୍ଶକ ବନ୍ଧୁ ପକାଇଥିଲେ, ସେ ସେଇଠି ମୋ ଉପରେ ପାଣି ବି ଢାଳି ଦେଇଥିଲେ। ବହୁତ କଷ୍ଟ ହୁଏ, କିନ୍ତୁ ସବୁ କଷ୍ଟ ମୋର ଦୂରେଇ ଯାଏ କଳାକାରମାନଙ୍କ ସହିତ ମିଶି ମୁଁ ଯେଉଁ ଅଭିନୟ କରୁଛି ଆଉ ଦର୍ଶକମାନଙ୍କ ମନ ଖୁସି କରିପାରୁଛି। ମୁଁ ଗଲେ ଯେଉଁ ବା ବା ପ୍ରଶଂସା, ଯେଉଁ କରତାଳି ଦର୍ଶକମାନଙ୍କର, ସେଇଟା ମୋତେ ବହୁତ ଆନନ୍ଦ ଦିଏ ଆଉ ସବୁ ଦୁଃଖ କଷ୍ଟ ମୁଁ ସବୁ ଭୁଲିଯାଏ।
ପ୍ରାୟ ଦର୍ଶକ ଆପଣଙ୍କୁ ବଣମଣିଷ ଚରିତ୍ରରେ ଯେତେବେଳେ ପ୍ରଥମେ ଆପଣଙ୍କୁ ଦେଖିଲେ ଯେ ବାବୁଲି ବାବୁ ହିଁ ବଣମଣିଷ ଚରିତ୍ର କରୁଛନ୍ତି, ଆପଣଙ୍କୁ ଯେତେବେଳେ ପ୍ରଥମେ ସାକ୍ଷାତ କଲେ କି କୌଣସି ଦର୍ଶକ ଆପଣଙ୍କୁ, ସେତେବେଳେ ଆପଣଙ୍କୁ କ'ଣ ଅନୁଭୂତି ହୁଏ?
ବହୁତ ଖୁସି ଲାଗିଲା ମୋତେ ଯେ ମୁଁ କ'ଣ କରିଛି ମୁଁ ନିଜେ ଜାଣିନି। ଆମର ଡିରେକ୍ଟର, ରାଇଟର ମୋତେ ଯାହା ଦେଇଛନ୍ତି ମୁଁ ତା ଭିତରେ ହଜିଯାଇଛି। ମୁଁ ସେତେବେଳେ ଭାବି ନେଇଛି ଯେ ମୁଁ ଯେଉଁ ଚରିତ୍ରରେ ଅଭିନୟ କରୁଛି ସେଇ ଚରିତ୍ରଟି ମୁଁ ବଣମଣିଷ, ପ୍ରକୃତରେ ମୁଁ ବଣମଣିଷ, ତା ଭିତରେ ମୁଁ ହଜିଯାଇଛି। କିନ୍ତୁ କ'ଣ କରିଛି ମୁଁ ଜାଣିନି। ଦର୍ଶକ ବନ୍ଧୁମାନେ କହିବେ ମୁଁ କ'ଣ କରିଛି କ'ଣ ନାହିଁ। କିନ୍ତୁ ମୋତେ ବହୁତ ଯେତେବେଳେ ଡ୍ରେସ୍ ଖୋଲି ସାରିଲା ପରେ ମୋତେ ପ୍ରଶଂସା କରନ୍ତି ଯେ ବହୁତ ଭଲ ଲାଗିଲା, କିଏ ଆସିକି ଏମିତି ବି ସେ ଯେଉଁ ଝାଳ ହେଇଥିବି ସେ ଝାଳ ସହ ମୋତେ କୁଣ୍ଢେଇ ପକାନ୍ତି ଯେ ମୋତେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଦିଏ।
ଆପଣ ଜଣେ କଳାକାର ହିସାବ ଯେତିକି ପରିଚିତ, ଜଣେ ନାଟ୍ୟ ପରିଚାଳକ ହିସାବରେ ବି ବେଶ ପରିଚିତ। ଅନେକ ଯାତ୍ରା କଳାକାର, ଛୋଟ ବଡ଼ ସମସ୍ତେ କଳାକାର ଅତି ଆପଣଙ୍କୁ ଅତି ନିଜର ପ୍ରିୟ ବୋଲି ଭାବନ୍ତି। ଆର ଭିତରେ ରହସ୍ୟ କ'ଣ?
କିଛି ରହସ୍ୟ ନାହିଁ, କେହି କାହାକୁ କିଛି ଦିଏ ନାହିଁ। ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏଇଟା ହିଁ ବଡ଼ କଥା। ମୁଁ କୌଣସି କଳାକାର, କୌଣସି ଦର୍ଶକ ପାଖରେ ସେମିତି କିଛି ଭୁଲ କରିନାହିଁ ଯେ ମୋତେ ଭଲ ନ ପାଇବେ। ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ମୋତେ ନିଶ୍ଚିତ ଘୃଣା କରିବେ, କାରଣ ମୁଁ ତ ସେଭଳି କିଛି ଭୁଲ କରି ସମସ୍ତେ ଭଲ ପାଇବେ। ଆଉ ସେଇ ସବୁ ହେଉଛି ସେଇ ଗୁରୁଙ୍କର କୃପା, ବାବାଙ୍କ କୃପାରୁ ଆଜି ମୁଁ ଯାହା କରୁଛି। ଯେତେବେଳେ ମୁଁ ଅଭିନୟ କରେ ପ୍ରଥମ ବାବାଙ୍କୁ ହିଁ ସ୍ମରଣ କରି ଯାଏ, ବାବା ଯାହା କରିବେ ଆପଣ। ତେଣୁ ବାବାଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ମୁଁ କେଉଁଠି କିଛି ଅସୁବିଧାରେ ପଡ଼ିନାହିଁ ନା ପଡ଼ିବି ନାହିଁ। ଆଉ ବାବାଙ୍କ କୃପା ଯୋଗୁଁ ହିଁ ମୁଁ ଆଜି ଏତେ ବାଟ ଯାଇଛି, ଆଜି ଦର୍ଶକମାନଙ୍କ ମନ ଖୁସି କରିପାରୁଛି କେବଳ ବାବାଙ୍କ ପାଇଁ।
ଆପଣଙ୍କ ସହଧର୍ମିଣୀ ଆପଣଙ୍କ ଅଭିନୟ ପ୍ରତି କେବେ ମାନେ ଅଲଗା ଲୋକଙ୍କଠୁ ଶୁଣି କେବେ ନିଜକୁ ଗର୍ବ ଅନୁଭବ କରିଛନ୍ତି କି ନାଇଁ, ମୋ ସ୍ୱାମୀ ଏମିତି ଗୋଟେ ବଡ଼ କଳାକାର, ଯାହାକୁ ଦର୍ଶକ ବି କେବେ ଆପଣଙ୍କୁ ସାମ୍ନାରେ ଫିଲ୍ କରି ମାନେ ଅନୁଭୂତି ଦେଇଛନ୍ତି?
ନା ନା, ସେମିତି କିଛି କନି। ବହୁତ ପ୍ରେରଣା ଦିଅନ୍ତି ମୋତେ ଯେ ଭଲ ଲାଗିଲା, ସେଇଟାକୁ ଏମିତି କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ତ ଏମିତି କରୁନ। ମୁଁ ତାଙ୍କୁ ବୁଝେ, ତୁମେ ଯେଉଁଟା ବୁଝୁଛ ସେଇଟା ଏଇଟା ଇଏ ନୁହେଁ, ପରସ୍ପର ଭିତରେ ବୁଝାମଣା ହେଉ। ବହୁତ ପ୍ରେରଣା ଦିଅନ୍ତି, ଯାହା ହଉ ଯେଉଁଟା କରୁଛ ସେଇଟା ଭଲ, ବହୁତ କଷ୍ଟ ହେଉଥିବ, ତୁମେ ଏତେ କଷ୍ଟ କରି କରୁଛ, ବାବାଙ୍କୁ କହୁନ କି ଆମର ଯିଏ ପରିଚାଳକ ଅଛନ୍ତି ତାଙ୍କୁ କହୁନ, ସିଏ ତୁମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ତା ଭିତରେ ଡ୍ରେସ୍ ଫ୍ରେସ୍ କାଟି କୁଟି ପକାନ୍ତୁ ଟିକେ, କେମିତି ପବନଟା ବାଜିବ। ମୁଁ ନା ନା, ସେମିତି କଲେ ହେବନି, କାରଣ ସେ ଯେଉଁ ଡ୍ରେସ୍ ପିନ୍ଧୁଛି ସେ ଡ୍ରେସ୍ ମୁଁ ରାତି 11ଟାରେ ନିତ୍ୟକର୍ମ ସାରିକି ଡ୍ରେସ୍ ପିନ୍ଧିବି, ତା ଭିତରେ ଆଉ ବାହାରକୁ ଏକ ଦୁଇ ବି ଯିବାର ସମ୍ଭବ ନୁହେଁ। ଯାତ୍ରା ଶେଷରେ ଯିବି। ଆଉ ତାରି ଭିତରେ ସେ ଯେଉଁ ଗଡ଼ା ଗଡ଼ି ଦୌଡ଼ା ଦୌଡ଼ି ଯେଉଁ କରିବାକୁ ପଡ଼ିବ, ସେ ଡ୍ରେସ୍ରେ ଯଦି ମୁଁ ଟିକେ କାଟି ଦେଇକରି କେଉଁଠି ଯାଇଥିବି କି ସିଲେଇ କମ୍ ହେଇଥିବ, ସେ ଚାରିପଟ ଯାକ ସିଲେଇ ହେଇଥିବ ନା, ଯଦି ଟିକେ କମ୍ ହେଇଛି ତାହେଲେ ଛିଡ଼ିଯିବ, ଯେଉଁଟାକି ମୋର ବଡ଼ିଟା ଦେଖାଯିବ ଦର୍ଶକଙ୍କୁ, ସେଥିରେ ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ବହୁତ ସତର୍କ ହେଇ, ବରଂ ମୋତେ କଷ୍ଟ ହେଉ, ମୋର ଯେମିତି ଡ୍ରେସ୍ ନ ଚିରୁ ବା ଡ୍ରେସ୍ କେହି ଦର୍ଶକ ଜାଣି ନ ପାରନ୍ତୁ ଆ ଭିତରେ ଜଣେ କିଏ ପଶିଛି ବୋଲି। ସେ ଜାଣନ୍ତି ସମସ୍ତେ ଦର୍ଶକ ଜଣେ ଅଭିନୟ କରୁଛନ୍ତି, କିନ୍ତୁ ଯିଏ ଖୁଲୁମ ଖୋଲା ଯିଏ ତାଙ୍କ ଆଗରେ ଏଇ ଜଣେ ହେଇ ବାହାରି ପଡ଼ିଲା, ଏଇ ଦେଖ ବଣମଣିଷ ଭିତରେ ଆଉ ଜଣେ ପଇଛି, ଖୋଳ ଭିତରେ ଆଉ ଜଣେ, ସେଇଟା ନ କୁହନ୍ତୁ। ସେଥିପାଇଁ ମୁଁ ବହୁତ ସତର୍କ ହୋଇ।
ଏ ବର୍ଷ ଯାତ୍ରା ସଚିଦାନନ୍ଦମ କିଛି ନୂଆ ଦର୍ଶକଙ୍କୁ ଭେଟି ଦେବ, ମାନେ ରେକର୍ଡ଼ ଡ୍ୟାନ୍ସ ମାଧ୍ୟମରେ, ଯେମିତି ଆମର କିଛି ମ୍ୟାଜିକ୍ ଶୋ ଟାଇପ୍ର କିଛି ଆଉ କିଛି ଅଲଗା କ'ଣ ଆପଣ ତା ଦେହରୁ, ମାନେ ଏଇ ଯେଉଁ ରେକର୍ଡ଼ ଡ୍ୟାନ୍ସ ରୁ କିଛି ଅଂଶ କାଟି ନା ନାଇଁ ଏଇଟା ନୂଆ କିଛି ଅନୁଭୂତି?
ନାଇଁ, ରେକର୍ଡ଼ ଡ୍ୟାନ୍ସ ତ କାଟି ହେବନି, କାରଣ ଦର୍ଶକ ହଠାତ୍ ଏତେ ଶୀଘ୍ର ଇଏ ହେବେନି। ରେକର୍ଡ଼ ଡ୍ୟାନ୍ସ ବର୍ତ୍ତମାନ ଦର୍ଶକ ଚାହୁଁଛନ୍ତି, ତେଣୁକରି ରେକର୍ଡ଼ ଡ୍ୟାନ୍ସ କାଟି ହେବନି। ରେକର୍ଡ଼ ଡ୍ୟାନ୍ସ ରହିବ, ମେଲୋଡ଼ି ରହିବ, ତା ଭିତରେ ଆଉ କିଛି ନୂଆ କାମ କରି ଦର୍ଶକଙ୍କୁ ଖୁସି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଅଭିନେତା ମୀନକେତନ ଦାସ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାତ୍ରା ଇଣ୍ଡଷ୍ଟ୍ରି ସମସ୍ତେ ପ୍ରାୟ ଜାଣିଛନ୍ତି। ଆସନ୍ତୁ ତାଙ୍କ ବିଷୟରେ ଜାଣିବା ଆମର ବାବୁଲି ବାବୁଙ୍କଠୁ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ସିନେ ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ମୀନକେତନ ଦାସ, ଯିଏକି ଯାତ୍ରା ସଚିଦାନନ୍ଦମରେ ଥିଲେ ଏବଂ ତାଙ୍କର ଗୋଟିଏ ନାଟକ ଥିଲା ବଦମାସ ମୀନକେତନ। ସେ ନାଟକରେ ସେ ଅଭିନୟ କରୁଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି। ଆଉ ତାଙ୍କର ଗୋଟେ ନାଟକ ଥିଲା, ଯେଉଁ ନାଟକରେ ସେ ଅଭିନୟ କରୁଥିଲେ ବଦମାସ ମୀନକେତନ, ସେ ନାଟକରେ ମୋର ଅଭିନୟ ନଥିଲା, ମୋତେ ଅଫ୍ ଦିଆଯାଇଥିଲା। ମୁଁ ସେ ନାଟକରେ ଅଫ୍ ନେଇଥିଲି ଏବଂ ସେ ନାଟକ ରିହର୍ସାଲରେ ଯାହା ଦେଖିଥିଲି ଟିକେ, ହଠାତ୍ ଆମର ପରିଚାଳକ ଟୁନା ଭାଇ ଆସି କହିଲେ ଯେ ବାବୁଲି ବାବୁ, ଆଉ ମୀନକେତନ ପାର୍ଟ ଆପଣ କରିବେ। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ଯେହେତୁ ମୁଁ ନାଟକ ଦେଖିନି, ଆପଣ ମୋତେ ହଠାତ୍ କହୁଛନ୍ତି ପାର୍ଟ କରିବା ପାଇଁ। ନା, କରିବାକୁ ବାଧ୍ୟ, କାରଣ ଆମକୁ ଯାହାହେଲେ ବି ଆହୁରି ମାସେ ନାଟକ କରିବାକୁ ପଡ଼ିବ। ସାର୍ ଅସୁସ୍ଥ, ସାର୍ ତ ଆସିପାରିବେ, ନାଟକଟା ବନ୍ଦ ହେଇଗଲେ ଅସୁବିଧା ହେବ, କାରଣ ସେ ନାଟକ ଦେଖିବା ପାଇଁ ବି କମିଟି କଣ୍ଡିସନ୍ କରିଛି। ଆଜି ତ ମୀନକେତନ ନାହାନ୍ତି, କମିଟି ଜାଣିଛି, ଦର୍ଶକ ବନ୍ଧୁମାନେ ବି ଜାଣିଛନ୍ତି, ତଥାପି ସେ ନାଟକ ହେବ ଏବଂ ସେ ନାଟକରେ ଆପଣ ସେ ପାଠ କରିବେ। ହଠାତ୍ ମୁଁ କହିଲି ନା, ମୁଁ କରିବି ନା କରିବିନି, ଟିକେ ଚିନ୍ତାରେ ପଡ଼ିଗଲି। ତଥାପି କହିଲି ନା, ସାର୍ଙ୍କର ନାଟକରେ ମୁଁ ନିଶ୍ଚିତ ଅଭିନୟ କରିବି ଏବଂ ମୁଁ ଅଭିନୟ କଲି। ମୀନକେତନ ସାର୍ଙ୍କ ପାଖରୁ ମୁଁ ଯେ ତାଙ୍କ ନାଟକରେ ତାଙ୍କୁ ଯେ ତାଙ୍କ ଚରିତ୍ରରେ ଅଭିନୟ କରି ଦର୍ଶକମାନଙ୍କୁ କେତେ ଖୁସି ଦେଇଛି, କ'ଣ କରିଛି, ମୁଁ କହିପାରିବିନି, ଦର୍ଶକ ବନ୍ଧୁମାନେ କହିବେ। ତେଣୁ ମୋତେ କରିବାକୁ ପଡ଼ିଲା ଯେ ସାର୍ଙ୍କର ଅବସ୍ଥା ଏମିତି, ଯାହାହେଲେ ନାଟକ କରିବାକୁ ପଡ଼ିବ। ତେଣୁ ସେଇ ଗୁରୁଦେବଙ୍କୁ ସ୍ମରଣ କରି ମୁଁ ନାଟକରେ ଅଭିନୟ କଲି ଏବଂ ନାଟକ ଆମର ଗୋଟେ ମାସ ଯାତ୍ରା ହେଲା।
ସିରିୟସ୍ ପଣରୁ ଆସନ୍ତୁ ଯିବା ଟିକେ ବାବୁଲି ବାବୁଙ୍କଠୁ କିଛି ସଂଳାପ, ବିଗତ ବର୍ଷର ଯେଉଁ କିଛି ନାଟକର ଗୋଟିଏ ଦୁଇଟି ସଂଳାପ ଆମେ ବାବୁଲି ବାବୁଙ୍କଠୁ ଶୁଣିବା।
ସଂଳାପ କ'ଣ କହିବି, ମୋ ସଂଳାପ ତ ଦର୍ଶକ ବନ୍ଧୁମାନେ ବହୁତ ଶୁଣିଛନ୍ତି, ତଥାପି ଏଇ ମୀନ ସାର୍ଙ୍କର ନାଟକର ତାଙ୍କରି ଚରିତ୍ରରେ ଅଭିନୟ କରିଥିବା ସଂଳାପ ପଦେ କହୁଛି। ଅଷ୍ଟମୀ ତିଥିର ବିଧବା ଜନଟା ତମକୁ ଏମିତି ଡରେଇବ ଗାୟତ୍ରୀ ଦେବୀ, ଏମିତି ଡରେଇବ। ସ୍ୱାମୀ ମରିଗଲେ କାହିଁ ଥରୁଟିଏ ତ କାନ୍ଦିଲନି? ଓ ଗାୟତ୍ରୀ ଦେବୀ, ତମର ସେ ଆଖି ଲୁହଟା କୋଉ ସମୁଦ୍ରରେ ହଜେଇ ଦେଇଛ କି? ଦେଲ ଦେଲ ତା ଠିକଣା ମତେ ଟିକେ ଦେଲ, ସେଇ ସମୁଦ୍ରରେ ମୁଁ ଟିକେ ମନ ଖୋଲି ଖୁସିରେ ଡେଣା ହଲେଇ ପହଁରିବାକୁ ଚାହେଁ। ଆଉ ନୀଳ ତିମି ପରି ଲାଞ୍ଜ ବାଡ଼େଇ ତମ ଅହମିକାର ପାଣି ଜାହାଜଟାକୁ ମୁଁ ସେଇ ସମୁଦ୍ର ବେଳାଭୂମିରେ ହଜେଇ ଦେବାକୁ ଚାହେଁ, ହଜେଇ ଦେବାକୁ। କେତେ ବିଚାର କରିବ ଗାୟତ୍ରୀ ଦେବୀ? କେତେ ଆଉ ବିଚାର କରିବ?
ଯେଉଁ ବିଚାରକୁ ଏ ବଦମାସ ମୀନକେତନ ଦିନ ଦିନ, ରାତି ରାତି, ମାସ ମାସ, ବର୍ଷ ବର୍ଷ ଧରି ଅପେକ୍ଷା କରିଛି, ସେ ବିଚାରଟା ଆଉ କେବେ ହବ? ଦେଖି ଦେଖି ତମର ସେ ପଥରର ଆଖି ଦିଟା ଦେଖି, ତମର ସେ ପଥରର ଆଖି ଭିତରେ ମୁଁ ଦେଖିବାକୁ ଚାହେଁ, ସେ ଆଖି ଭିତରେ ପ୍ରତିଶୋଧର ଆଗ୍ନେୟଗିରି ଅଛି ନା ଭଲ ପାଇବାର ପ୍ରେମ ସମୁଦ୍ର? କେତେ ଆଉ ବିଚାର କରିବ ଗାୟତ୍ରୀ ଦେବୀ? ତମ ବିଚାରରେ ତମ ବଗିଚାରେ ଫୁଟିଥିବା ଗୋଲାପ ଫୁଲ ପରି ତମ ଘର ଭିତରେ ଥିବା ପ୍ରତ୍ୟେକ ମଣିଷ ଗୁଡ଼ାକ ତମରି ବିଚାରରେ ଏମିତି ଗୋଟି ଗୋଟି ହେଇ ଝଡ଼ି ପଡ଼ିବେ, ଝଡ଼ି ପଡ଼ିବେ ଏମିତି ଗୋଟି ଗୋଟି ହେଇ।
ଧନ୍ୟବାଦ ବାବୁଲି ବାବୁ, ଆମକୁ ସମୟ ଦେଇଥିବାରୁ।
ନମସ୍କାର ଆଜ୍ଞା। ଆପଣମାନେ ବହୁତ ସମୟ ଦେଇ ଆପଣମାନଙ୍କର ଏତେ କଷ୍ଟରେ ରାତି ଅନିଦ୍ରା ହେଇ ଦିନ ରାତି ଆପଣମାନେ ଯେମିତି ବଣ ମଲ୍ଲି ବଣରେ ଫୁଟି ଝରି ପଡ଼ୁଥାଏ, ସେମାନେ ଝରି ପଡ଼ୁଥିବା ମଲ୍ଲିକି ଆପଣମାନେ ବିକଶିତ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣଙ୍କ ଚ୍ୟାନେଲକୁ ମୋର ପ୍ରଣାମ।